ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାରକୁ ଆସିଲା ପରେ ଯେମିତି ହିଂସ୍ର ହେଇପଡ଼ିଛି, ଯେଉଁଭଳି ଭାବରେ ସଂଖ୍ୟାଲଘୁ ଉପରେ ବାରମ୍ବାର ଆକ୍ରମଣ କରିକି ସଂଖ୍ୟାଲଘୁମାନଙ୍କୁ ଅସୁରକ୍ଷିତ ରାଜ୍ୟରେ କରି ପକେଇଛି। ଆପଣ ବାଲେଶ୍ୱର ଦେଖିବେ, ଯୁବକକୁ ପିଟି ପିଟିକି ମାରି ଦିଆଗଲା। ଢେଙ୍କାନାଳ ପର୍ଯ୍ୟନ୍ତ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଯେଉଁଭଳି ଭାବରେ ଚପଲ ପିନ୍ଧେଇ ଗୋବର ଖୁଆଇକି ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଲେ। ମୟୂରଭଞ୍ଜର ଯୁବକକୁ ଉଲଗ୍ନ କରିକି ମାରିଲେ। ଚାରିଆଡ଼େ ଗରିବ ଫେରିବାଲାକୁ ଯେଉଁଟା ଦୁଇ ପଇସା ରୋଜଗାର କରିବାକୁ ଯାଉଛନ୍ତି, ତାକୁ ରାଜରାସ୍ତାରେ ଆଧାର କାର୍ଡ଼ ମାଗି ମାଡ଼ ମାରୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି। ସବୁର ଭିଡ଼ିଓ ପ୍ରମାଣ ଥାଇ ମଧ୍ୟ ଆଜି ପୋଲିସ ହାତରେ, ପୋଲିସ ନିଷ୍କ୍ରିୟ, ପୋଲିସ ବଳ ଗୋଟେଇ ପାରୁନାହିଁ, ମୋହନ ମାଝୀ ସାହସ ଜୁଟେଇ ପାରୁନାହାନ୍ତି। କେଉଁ ମୁଦ୍ଦା ନେଇକି ଏମାନେ ଆକ୍ରମଣ କରାଯାଉଛି? ଗୋ ଚାଲାଣ ନାଁରେ। ଯଦି ବିଜେପି ସରକାର ଚାହିଁଥାନ୍ତା, ମୋହନ ମାଝୀ ଚାହିଁଥାନ୍ତେ, ଗୋଟେ ମାସରେ ଓଡ଼ିଶାରେ ଗୋ ଚାଲାଣ ବନ୍ଦ ହେଇଥାନ୍ତା, ଗୋଟେ ମାସରେ ଗୋ ମାଫିଆ ମାନେ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତେ। କିନ୍ତୁ ତାଙ୍କ ଆନ୍ତରିକତା ନାହିଁ ଗୋ ଚାଲାଣ ବନ୍ଦ ହେବା, ଗୋ ସୁରକ୍ଷା ପାଇଁ ତାଙ୍କ ଆନ୍ତରିକତା ନାହିଁ। ଯଦି ଗୋ ଚାଲାଣ ବନ୍ଦ ହେଇଯିବ, ବିଜେପିର ମୁଖ୍ୟ ମୁଦ୍ଦା ତାଙ୍କ ମୁଦ୍ଦା ନଥିବ, ମୁଦ୍ଦା ଭଟକିଯିବ। ଏମାନେ 300 ୟୁନିଟ୍ ବିଜୁଳି କଥା କହିଥିଲେ, ସେ ବିଜୁଳି କଥା ଭୁଲିଯିବେ ଲୋକ, ମନେ ପକେଇବେନି ଯେମିତି ମୁଦ୍ଦା ଚାଲିଲେ। ଏମାନେ ପଲ୍ୟୁସନରେ ଲୋକକୁ ଲୁଟିବେ, ଆଡ଼ିସନାଲ ସିକ୍ୟୁରିଟି ଇଲେକ୍ଟ୍ରିକ୍ ବିଲ୍ ନାଁରେ ପଇସା ଆଦାୟ କରିବେ, ଯୁବକମାନେ ରୋଜଗାର ଦେବେନି, ଏମାନେ କୋଶ୍ଚିନ୍ ପେପର ଲିକ୍ କରିବେ। ଏଇ ଯେଉଁ ମୁଦ୍ଦାମାନଙ୍କ ବ୍ୟାକଫୁଟ୍ରେ ଅଛି, ବିଜେପି ମୁଦ୍ଦାକୁ ଭଟକେଇବା ପାଇଁ ଏସବୁ ଡ୍ରାମା ଆରମ୍ଭ କରିଛି। ଆଜି ଚାରିଆଡ଼େ ସଂଖ୍ୟାଲଘୁମାନେ ଅସୁରକ୍ଷିତ। ତୁରନ୍ତ ଦାବି କରୁଛୁ, ମୋହନ ମାଝୀ ସଂଖ୍ୟାଲଘୁମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ।
ଭାଇ, ଦେଖା
ଯେଉଁ ଅପରାଧୀମାନେ ଏଭଳି କାଣ୍ଡ କରୁଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତୁରନ୍ତ ଗୋଚାଲାଣ ବନ୍ଦ କରନ୍ତୁ। ନଚେତ୍ ଯୁବ କଂଗ୍ରେସ ୟା ବିରୋଧରେ ଜୋରଦାର ଆନ୍ଦୋଳନ କରିବା ଆଜି ମାତ୍ର ଆରମ୍ଭ।
ଭାଇ, ଗୋ ମାଂସର ରପ୍ତାନି ଦେଶରେ ବୃଦ୍ଧି ପାଇଛି ଏଇ କିଛି ବର୍ଷ ହେଲା। ଏବେ ତ ବିଜେପି ସରକାର 10 ବର୍ଷ ହେଲା ଅଛି, କିନ୍ତୁ ଗୋ ମାଂସ ରପ୍ତାନି
ମୁଁ ଆପଣଙ୍କୁ କ'ଣ କହିଲି, ଏ କେବଳ ଡ୍ରାମା କରୁଛନ୍ତି। ଯଦି ଏମାନେ 12 ବର୍ଷ ହେଲା ସରକାରକୁ ଆସିଛନ୍ତି କେନ୍ଦ୍ରରେ, ଦେଢ଼ ବର୍ଷ ହେଲାଣି ରାଜ୍ୟର ଶାସନ ଅଛନ୍ତି, ତାଙ୍କର ଯଦି ଗୋ ସୁରକ୍ଷା ପ୍ରତି ଆନ୍ତରିକତା ଥାନ୍ତା ନା, ଗୋଟେ ମାସ ଲାଗିଥାନ୍ତା ବନ୍ଦ ହେବା ପାଇଁ। ତାଙ୍କ ଆନ୍ତରିକତା ନାହିଁ। ଯଦି ଗୋ ସୁରକ୍ଷା, ଗୋ ଚାଲାଣ ବନ୍ଦ ହେଇଯିବ, ଗୋ ସୁରକ୍ଷା ପ୍ରତି ଚିନ୍ତା କରିଥାନ୍ତେ, ତାହେଲେ ଆଜି ବନ୍ଦ ହେଇଥାନ୍ତା। ମାନେ ଗୋ ଚାଲାଣ ବନ୍ଦ କରିଦେଲେ ତାଙ୍କର ମୁଦ୍ଦା ରହିବନି, ତାଙ୍କ ଇସ୍ୟୁ ରହିବନି, କାହାକୁ ନେଇ ରାଜନୀତି କରିବେ? ସେଥିପାଇଁ ଡ୍ରାମା।